ଭୁବନେଶ୍ବରରେ ଅଛନ୍ତି ପାକିସ୍ତାନୀ ନାଗରିକ। ଭିସା ସରିବା ପରେ ବି ଭୁବନେଶ୍ବରରେ ରହୁଥିବା ସୂଚନା ମିଳିଛି। ପାକିସ୍ତାନକୁ ଖୋଜି ବିଦା କରିବା ପାଇଁ କେନ୍ଦ୍ର ସରକାରଙ୍କର କଡ଼ା ନିର୍ଦ୍ଦେଶ ପରେ ଏବେ ଜଣେ ପାକିସ୍ତାନୀ ମହିଳା ଭୁବନେଶ୍ବରରେ ଥିବା ସୂଚନା ମିଳିଛି। ସମ୍ପୃକ୍ତ ପାକିସ୍ତାନୀ ମହିଳା ଦୀର୍ଘମିଆଦୀ ଭିସାରେ 2008ରୁ ଭୁବନେଶ୍ବରରେ ରହୁଛନ୍ତି। ଜଣେ ଓଡ଼ିଆଙ୍କୁ ବିବାହ କରିବା ସହିତ ସେଠାରେ ଦୀର୍ଘମିଆଦୀ ଭିସାରେ ରହୁଥିବା ସୂଚନା ମିଳିଛି। ତେବେ ସମ୍ପୃକ୍ତ ପାକିସ୍ତାନୀ ମହିଳାଙ୍କର ଭିସା ଅବଧି 2024ରେ ଶେଷ ହୋଇଯାଇଥିଲା। ମହିଳା ଜଣକ ଏକ୍ଜିଟ୍ ଭିସା ପାଇଁ କମିଶନରେଟ୍ ପୋଲିସ ନିକଟରେ ଆବେଦନ କରିଥିଲେ। ତେବେ ସେ ଆବେଦନ ପଡ଼ି ରହିଥିଲା। ଏବେ ପହଲଗାମ ଘଟଣା ପରେ ସମସ୍ତ ପାକିସ୍ତାନୀ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଥିବା ବେଳେ ସମ୍ପୃକ୍ତ ପାକିସ୍ତାନୀ ମହିଳାଙ୍କୁ ମଧ୍ୟ ଭୁବନେଶ୍ବର ଛାଡ଼ି ଯିବା ପାଇଁ ପୋଲିସ ନୋଟିସ୍ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ଭୁବନେଶ୍ୱରରେ ପାକିସ୍ତାନୀ ନାଗରିକ ଅଛନ୍ତି, ଭିସା ସରିଯାଇଛି, ଏବେ ତ ସେମିତି ବି ସମସ୍ତ ପାକିସ୍ତାନୀଙ୍କର ଭିସା ରଦ୍ଦ ହେଇଛି, ତ କେବେ ଇଏ ଆମ ଦେଶ ଛାଡ଼ିବେ, ଆମ ରାଜ୍ୟ ଛାଡ଼ିବେ?
ଦେଖନ୍ତୁ ରାଜଶ୍ରୀ, ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇଏ ନୋଟିଫିକେସନ କରାଯାଇଛି, ସର୍କୁଲାର ଜାରି କରାଯାଇଛି ଯେ ଯେକୌଣସି ପାକିସ୍ତାନ ନାଗରିକ ଅଛନ୍ତି ସମସ୍ତଙ୍କୁ 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ପଡ଼ିବ। ତେଣୁ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ଯେ ଯୋଉ ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଯୋଉ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି, କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ରହିଛି ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ପକ୍ଷରୁ ଯୋଉ ଲିଷ୍ଟ ଦିଆଯାଇଥିଲା, ସେଇ ଲିଷ୍ଟ ଅନୁସାରେ ଓଡ଼ିଶାରେ ମଧ୍ୟ 12 ଜଣ ପାକିସ୍ତାନୀ ନାଗରିକ ଅଛନ୍ତି। ଏ କଥା ଯେତେବେଳେ ପହଞ୍ଚିଥିଲା, ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଥିଲା, ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହା ଭିତରୁ 4 ଜଣ ଅଲରେଡି ପ୍ରତ୍ୟାବର୍ତ୍ତନ କରିସାରିଲେଣି ଏବଂ 8 ଜଣ ରହିଛନ୍ତି। ଯୋଉ 8 ଜଣଙ୍କ ଭିତରୁ ଭୁବନେଶ୍ୱରରେ ଜଣେ ମହିଳା ଅଛନ୍ତି ଯିଏ 2008ରୁ ଦୀର୍ଘମିଆଦୀ ଭିସାରେ ରହୁଛନ୍ତି, ଅର୍ଥାତ୍ ଆମେ ଯଦି ଦେଖିବା ଲଙ୍ଗ ଟର୍ମ ଭିସାରେ ସିଏ ଏଠି ରହୁଛନ୍ତି। 2008ରୁ ସେ ଜଣେ ଓଡ଼ିଆ ନାଗରିକଙ୍କୁ ବିବାହ କରିଛନ୍ତି, ତାଙ୍କର ପରିବାର ମଧ୍ୟ ଅଛି ଏବଂ ତା ସହିତ 2024ରୁ ତାଙ୍କର ଭିସା ଇଏ ଏକ୍ସପାୟାର କରିଗଲାଣି। କିନ୍ତୁ ଭିସା ପୁଣି ଏକ୍ସଟେନସନ କରିବା ପାଇଁ ଯେତେବେଳେ ସେ ଆପ୍ଲାଏ କରିଛନ୍ତି, ଏ ପର୍ଯ୍ୟନ୍ତ ପ୍ରୋସିଜିଅର ଚାଲିଥିଲା। ୟାରି ଭିତରେ ଯଦି ଦେଖିବା, ଯେତେବେଳେ ଭିସା ଏକ୍ସଟେନସନ ହଉନାହିଁ, ସମ୍ପୃକ୍ତ ମହିଳା ଗତ ଫେବୃଆରୀ ମାସରେ ଏକ୍ଜିଟ୍ ଭିସା ପାଇଁ ଆପ୍ଲାଏ କରିଥିଲେ ଏବଂ ଏକ୍ଜିଟ୍ ଭିସା ଆପ୍ଲାଏ କରିବା ସହିତ ପୁଣି ଥରେ ପାକିସ୍ତାନ ପ୍ରତ୍ୟାବର୍ତ୍ତନ କରିବା ପାଇଁ ମଧ୍ୟ ଆବେଦନ କରିଥିଲେ, ଯାହାକି କମିଶନରେଟ୍ ପୋଲିସ ନିକଟରେ ପେଣ୍ଡିଂ ହେଇକି ପଡ଼ି ରହିଥିଲା। ଏବଂ ଏବେ ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସର୍କୁଲାର ଜାରି ହେଉଛି, ସେତେବେଳେ ବର୍ତ୍ତମାନ ଯୋଉ ରହିଛି ଯେ ତ୍ୱରିତ ପ୍ରକ୍ରିୟାରେ କମିଶନ ପୋଲିସ ପକ୍ଷରୁ ତାଙ୍କୁ ଏକ୍ଜିଟ୍ ଭିସା ଯୋଗାଇ ଦିଆଯାଉଛି ଏବଂ ଆସନ୍ତାକାଲି ସମ୍ପୃକ୍ତ ମହିଳା ପାକିସ୍ତାନ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଇଏ ନିଶ୍ଚିତ ଭାବେ ଯେକୌଣସି ପାକିସ୍ତାନ ମହିଳା ଅଛନ୍ତି, ସିଏ ଯଦି ବା ଲୋକାଲ ଲୋକଙ୍କୁ ବିବାହ କରିଛନ୍ତି, ଏଠି ପରିବାର ନେଇ ରହୁଛନ୍ତି, କିନ୍ତୁ ଯେହେତୁ ତାଙ୍କ ପାଖରେ ଭାଲିଡ ଡକୁମେଣ୍ଟ ନାହିଁ କିମ୍ବା ସେ ଇଣ୍ଡିଆନ ସିଟିଜେନସିପର ମାନ୍ୟତା ପାଇନାହାନ୍ତି, ତେଣୁ ତାଙ୍କୁ ପାକିସ୍ତାନ ଯିବାକୁ ପଡିବ।
ତେବେ ଆଉ ଏକ କଥା ଚନ୍ଦନ, ଯଦି ସେ ବିବାହ କରିଛନ୍ତି ତାହେଲେ ଭାରତର ନାଗରିକତ୍ୱ ଅଧିକାର କଲେଣି କି ଏପର୍ଯ୍ୟନ୍ତ, ତାହା ହେଉଛି ବଡ଼ ପ୍ରଶ୍ନ। ଯଦି ତାହା କରିଥାନ୍ତେ ତାହା ହୁଏତ ସରକାର ବିଚାର କରିଥାନ୍ତେ, ବୋଧହୁଏ ତାହା ଏପର୍ଯ୍ୟନ୍ତ କରିନାହାନ୍ତି।
ଅନ୍ୟ
ଏବଂ ମହିଳା ଜଣ କଣ ଏକୁଟିଆ ଛାଡ଼ିବେ କି, ସାଙ୍ଗରେ ଆଉ କିଏ ଅଛନ୍ତି ତାଙ୍କର ପରିବାର ବର୍ଗ?
ନାଇଁ, ଦେଖନ୍ତୁ, ତାଙ୍କ ପରିବାର ବର୍ଗ ଯିଏ ବି ରହିଛନ୍ତି, କିନ୍ତୁ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଆମେ ଯଦି ଦେଖିବା ଯେ ଯାହା ଆମକୁ ସୂଚନା ମିଳୁଛି, ଯଦି ବା ପୋଲିସ ତାଙ୍କ ଆଇଡେଣ୍ଟିଟି ବର୍ତ୍ତମାନ ସୁଦ୍ଧା ଯୋଉ ରହିଛି ଯେ ପଦାକୁ ପକେଇବା ପାଇଁ ଚାହୁଁନାହିଁ, ଏଇଥିପାଇଁ କାରଣ ଆପଣ ଜାଣିଛନ୍ତି ଯେ ପାକିସ୍ତାନୀ ଲୋକଙ୍କ ପାଇଁ ଭାରତୀୟଙ୍କ ମନରେ ବର୍ତ୍ତମାନ କୋଉଭଳି ଭାବେ ଯୋଉ ରହିଛି କ୍ରୋଧର ନିଆଁ ଜଳୁଛି। ସେଭଳି ସ୍ଥିତିରେ ଯଦି ଦେଖିବା ଯେ ସମ୍ପୃକ୍ତ ମହିଳାଙ୍କ ଯୋଉ ରହିଛି ଆଇଡେଣ୍ଟିଟି ଫ୍ଲାସ୍ ହେଲେ ହୁଏତ ତାଙ୍କ ଉପରକୁ ବିପଦ ଆସିପାରେ, ଯୋଉଥିପାଇଁ ପୋଲିସ ତାଙ୍କ ଆଇଡେଣ୍ଟିଟି ଲୁଚଉଛି ଏବଂ ତାଙ୍କୁ ଯୋଉ ରହିଛି ସୁରକ୍ଷିତ ଭାବେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଦିଆଯାଉଛି, କାରଣ ସିଏ ବିବାହ କରିକି ଏଠି ରହିଥିଲେ। କିନ୍ତୁ ପରିବାର ଲୋକଙ୍କ କଥା ଯଦି ଦେଖିବା, ତାଙ୍କର ଯୋଉ ରହିଛନ୍ତି ପାଖାପାଖି 4ଟି।
ଘଟଣା ଯେହେତୁ ଜେନୁଇନ୍, ସେ ନେଇକି ମଧ୍ୟ ତାକୁ ନଜରରେ ରଖି କେଉଁଭଳି ଭାବେ ସୁରକ୍ଷିତ ଭାବେ ମହିଳା ଜଣକ ତାଙ୍କ ଦେଶ ପ୍ରତ୍ୟାବର୍ତ୍ତନ କରିବେ ତାକୁ ଧ୍ୟାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱରରେ ପାକିସ୍ତାନୀ ନାଗରିକଙ୍କ ଉପରେ।